ଆମ ଘରକୁ ଯିବୁ କି? ତୁ ଆମ ଘରକୁ ଯିବୁ କି?
ସାରଙ୍କ ପାଖରୁ ଏଇଟା ଶୁଣିଥିଲି। ସେ କହିଲେ ଟଙ୍କା ଗଛ ଯେତେ ଉପରକୁ ଉଠିବ, ମନି ପ୍ଲାଣ୍ଟ ଗଛ ତ ଉପରକୁ ଉପରକୁ ଯିବ, ସେତେ ପଇସା ବି ପ୍ରୋଗ୍ରେସ କରିବ।
ବାବା ଲୋ, ଏଇ।
ସବୁ ବୁଢୀ ମା ଗଲ କେତେ ଆର ପଟ।
ମା ମରିଯାଉଥାଏ ବାପ ଏଇରେ ଟିକେଲଟା ହେଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, କାଲି ଆମେ ଆସିଥିଲୁ ରାତିରେ ଘରକୁ। ତ ଆଜି ସକାଳୁ ସକାଳୁ ଯେହେତୁ ବାପ ଘରକୁ ଆସିଛୁ, ଟିକେ ଲେଟ୍ରେ ଟିକେ ଉଠିଲି। ଉଠିକି ଏଇ ଗୁଡୁ ତାର ଉଠି ସାରିଛି, ଏଠି ଲାଗିଛି ତା ମାଉସୀ ସହିତ, ତା ସହିତ ସବୁ ଲାଗିଛନ୍ତି। ମୁଁ ଏଠି ବସିଛି। ଆଉ ଗୁଡୁର ବାବା ବି ଶୋଇଛନ୍ତି ଏପର୍ଯ୍ୟନ୍ତ। କାଲି ଖାଇ ପିଇକି ଶୋଇଲା ବେଳକୁ 11ଟା ପାଖାପାଖି ହେଇଗଲା।
ବାବାକୁ ଡାକିବୁ ଯା, 8ଟା ବାଜିଲାଣି।
ଆଉ ବାପା ତାଙ୍କର ପରଟା ଘୁଗୁନି ବନେଇକି ରଖିଦେଇ ସାରିଲେଣି, ଖାଲି କେତେବେଳେ ଖାଇବେ ସମସ୍ତେ। ମୁଁ ପର୍ଯ୍ୟନ୍ତ ବ୍ରସ୍ ବି କରିନାହିଁ, ବ୍ରସ୍ କରିବି।
ବାବା କଣ ଘଣ୍ଟା ମାରନ୍ତି ବାପା।
ଗୁଡୁରେ, ବାବା କର ଘଣ୍ଟା ମାରନ୍ତି।
କେମିତି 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 କହିଦେନି ଶୁଣା।
ସେ ଖେଳିଲା ବେଳେ ନେଲେ କାନ୍ଦିବ। ଗୁଡୁ ବାବା ତାର ବା ଏଇଟା ଖେଳ, ଏମିତି ଚେୟାରରେ ବସିବା ପାଇଁ ନୁହଁ, ଏମିତି ଖେଳିବ। ମୁଣ୍ଡଟା ମା, ମୋ ମୁଣ୍ଡଟା ତେଲ ମାରି କୁଣ୍ଡେଇ ଦେ। ମାନେ ମତେ କୁଣ୍ଡେଇବାକୁ କେହି ନାହାନ୍ତି, ଅଠା ଭଳିଆ ହେଇଯାଇଛି ମୋ ମୁଣ୍ଡ।
ଚାଲ କୁଣ୍ଡ।
ଏଇଠି କୁଣ୍ଡେଇ ଦଉନୁ।
କାଇଁ ତେଲ ନାହିଁ।
ଏଇଠି ପାନି ଆଣି ତେଲ କୁଣ୍ଡେଇ ଦେ। ମୁଣ୍ଡ କୁଣ୍ଡେଇ ଦେଲେ କେହି ମତେ ବଢ଼ିଆ ଲାଗେ। ବୋଉ ଥିଲେ ଯେତେବେଳେ, ବୋଉ ସବୁବେଳେ ମୋର ମୁଣ୍ଡ କୁଣ୍ଡେଇ ଦିଅନ୍ତି। ମାନେ ଆମ ଘରର ବୋଉ ଯେତେବେଳେ ପଳେଇଲା କତିରୁ ଆଉ ମୁଁ ନିଜେ ନିଜେ ସବୁ କୁଣ୍ଡଉଛି, ଆଉ କାହାକୁ କହିବ ମୁଣ୍ଡ କୁଣ୍ଡେଇବାକୁ? ଏ ମା ଆସିନେ ଘରକୁ, ଏଠି ଟିକେ କୁଣ୍ଡେଇ ଦେ। ଆଉ
ବୁଢୀ ମା ତ ତାର।
ମୋ ବୁଢ଼ୀ ମା କୁଣ୍ଡେଇ ଦିଏ। ମୋ ବୁଢ଼ୀ ମା ତ ରୋଗରେ ପଡ଼ିଛି, ତା ହାତ ଭାଙ୍ଗି ଯାଇଛି, ସିଏ ଆଉ କ'ଣ କୁଣ୍ଡେଇ ଦେବ? ମାନେ ସବୁବେଳେ ଦେଖିଦେବ କ'ଣ ବାଉଳି ମାଉଳି ହେଇଛି, ଆନି କୁଣ୍ଡେଇ ଦେମି ତେଲ ମାରିକି। ହେଲା। ମୋ ମୁଣ୍ଡ କୁଣ୍ଡେଇ ଦିଏ ଯେ ମୋତେ ବଢ଼ିଆ ଲାଗେ। କ'ଣ ହେଲା? ନହେଲେ
ଚଢେଇ ପକଉଛନ୍ତି, ଦେଖୁ ଯା, ଯା, ଅଜା ଡାକୁଛନ୍ତି ଯା।
ସେ ଗୋଟେ ପାନିଆ ନେଇକି କ'ଣ କୁଣ୍ଡେଇଲାଣି, ଅଇନା ରଖିଦେଇକି ପାନିଆରେ ମୁଣ୍ଡ କୁଣ୍ଡେଇଲାଣି ଲୋ ବାବା ଲୋ। ଏଇ ବାବା ଡାକୁଛନ୍ତି ବା। ଅନା, ସେ କଣ ମୁଣ୍ଡ କୁଣ୍ଡେଇ ଯା, କୁଣ୍ଡା ସରିଗଲା, ଚାଲ ଯା। ଅନା ରଖି ସେ ପାଉଡର କ୍ରିମ୍ ଲାଗିଲାଣି ସବୁଥିରେ। ଓ ଲୋ ବାବା।
ଭାରି ସଜ ଆଇଛି ଅଜା ରାତି।
ଜାଣି ଟିକେ ମାଉସୀକି ସଜ କରିଦେଇ ଆସିବୁ। ମାଉସୀ ମୁହଁରେ ସେ ପାଉଡର ମାଉଡର ଲଗେଇ ଦେଇ ଆସିବୁ ଯା। ଅଇନା ନା, ତୁ ପା ଗୋଟେ ବଡ଼ ଅଇନା, ଆଉ କ'ଣ ଦରକାର? ମାଉସୀ ଭାଇ ପଡ଼ିଗଲେ, ପାର୍ଲର ମ୍ୟାନ୍, ପାର୍ଲର ବାଲା ପଡ଼ିଗଲେ।
ମୋ ମୁଣ୍ଡ କୋଉଠି ପୁରା ଏଠି ବଇଲୁ।
ଅଇନା ଦେଖ। ହଁ, ସେଇଟା ମୁଁ ଦେଖିବ।
ଦେଖୁଛୁ ଅଣ୍ଡା ମୁଣ୍ଡ କୁଣ୍ଡ ହୁନୁ।
ହଁ, ମାମାର ଆଇ କୁଣ୍ଡେଇ ଦବ।
ମୋର ସମସ୍ତଙ୍କର ଏକାଥରେ କୁଣ୍ଡ, କେତେ ଜଲ୍ଦି ତ କୁଣ୍ଡ ପକଉଛୁ।
ଏତିକି ହେଲା, ତୁ ଆଉ ଅଧିକା କରନା।
ଜାଣି ଯେ ବାବାକୁ ଡାକିବୁ ତ ବାବା ମାନେ ଏତେ ନଟା ହେଇଯାଇଛି ମା ତାର ଅଧା ଅଧା ଛଡ଼େଇବାକୁ ଅଧଘଣ୍ଟା ଲାଗିଲାଣି।
କେଶୀ।
ସେ ଚୁଟି ବି ଢେର ଉପୁଡ଼ି ଗଲାଣି। ଛଡ଼େଇ ନଟା ଛଡ଼େଇ ବହୁତ ଦିନ ହେଲା ନଟା ଛଡ଼େଇ ନାହିଁ। ଆଉ ଛଡ଼େଇଲା ବେଳକୁ ଚୁଟି ଉପୁଡ଼ି ନା କିଛି କଥା ନାହିଁ। ଚୁଟି କିଲୋ 20,000। ଭୁବନେଶ୍ୱରରେ ଚୁଟି କେଜି 20,000, ଏଠି ଟଙ୍କା 4,000ରେ ବି ମୁହଁଟା ମୁଡ଼ି ଦେଇକି ପଳେଇଉଛନ୍ତି।
ମୁଁ କାଲି ବା ଆସିଥିଲା ଜଣେ, କହିଲା 4,000, ମୁଁ କହିଲି ନାହିଁ।
ହଁ ବା, ମୋର 1.5 ଗ୍ରାମ ହେଲା ମୋର, ମୋତେ ଦେଇଦେଲା 30 ଟଙ୍କା ଦେଇକି ପଳେଇଲା। ଅଳ୍ପ ଏତିକି ଖଣ୍ଡେ ଚୁଟି ଥିଲା।
1.5 ଗ୍ରାମ ଲାଗି ଠକେଇ ଠାକେଇ ନେଲା, ଆହୁରି ଅଧିକା ହେଇଥିବ।
ହଁ, ସେଇଆ ହେଇଥିବ କେଜାଣି।
ହଁ, ଠକେଇ ଦଉଛନ୍ତି ଭାଇ।
ଏ 4 ଟଙ୍କାଟା ମା କେତେ ଓଜନ ହୁଏ କିଲୋ? 25 ପଇସାଟା ଯୋଉ।
25 ଗ୍ରାମ।
25 ପଇସାଟା କେତେ ଓଜନ ହୁଏ?
25 ପଇସାଟା ହିଁ 25 ଗ୍ରାମ।
ହେ।
ଆଉ ଜାଣିନୁ?
ନା ହେଲା।
ପଇସାଟା
ଘୁଗୁନି ଖାଇଲୁ।
25 ପଇସା ପିତ୍ତଳ ପଇସା ସେ ଅଧିକା।
ନା, ପିତ୍ତଳ ପଇସା ନୁହଁ। ଏଇ ଯୋଉ ଗୋଟେ ଗେଣ୍ଡା ଚିହ୍ନ ଥାଏ ନା ତା ଦେହର,
ହୁଁ ହୁଁ ହୁଁ
ସେଇ 25 ପଇସା କିଲୋ 1.5 ଗ୍ରାମ।
କହିଲା 1.5 ଗ୍ରାମ କଣ ସେ ପଇସା କାଁ ଦେଲୁ? ତୁ ଦେଲୁନି କମ୍ପ୍ୟୁଟର ମାପର।
ସେ କମ୍ପ୍ୟୁଟର ମାପର ତ ଆଣିଥିଲାନି, ମୁଁ କ'ଣ କରିବି? କମ୍ପ୍ୟୁଟର ବି ଭୁଲ କରିଦେଉଛନ୍ତି, କ'ଣ କରିବୁ?
ମୁଁ ସେଇଠି ଅଧିକା ଆମର ଅଛି ଦଣ୍ଡି।
ଓଜନ କରି ରଖିଦେବୁ ଭଲ।
ଦଣ୍ଡି ଥାକ ଅଛି ନା, ମୁଁ ଓଜନ କରିଦେଇଛି। ଥରେ ଆଇଲା ବନ୍ୟା, ଯୋଉ ପବନ ଫବନ ହେଇଥିଲା, ଆଇଲା ସେ ଆହୁରି ଭେଦି ହେଇଥିଲା, ଅଧିକା ହେଇଥିଲା। ସିଏ ତାର କହିଲା, ଏଟା ତମର 13, ମୋର 25 ଗ୍ରାମ ମୁଁ ମାପିକି ନେନି, ଆହୁରି ଅଧିକା ହେଲା ମୁଁ କାଢ଼ି ରଖିଦେନି, ଆଉ ତମର 13 ଗ୍ରାମ ହେଉଛି। ତୁଳା ଯେତିକି ଥିଲା ସବୁ ନେଇଗଲା। ମୁଁ କହିଲି, ଗୋଟା ତୁଳା ଟଙ୍କା ଲେଖା ଦେବୁ ଯଦି ନେ। ସେ ନେଲା, ବୁରା 20 ଟଙ୍କା ଦେଇକି ନେଇଗଲା। ତାକୁ ଚୁଟି କରିବା ଦିଅ 4000। ମୁଁ ନେଇ ଚୁଟି ନେ, ଉଦା ହେଇଛି ଝଡ଼ ବତାସରେ। କହିଲା, ହଉ ଦିଅ। ଆଉ ମେସିନ୍ଟା ଆଣି ଚାଲୁନି, ଚାପଡ଼ା ମାରୁଛି, ଚାପଡ଼ା ମାରୁଛି। ପୁଣି ତାର କ'ଣ କଲା, ମାପିଲା, ମାପିଲା, କହୁଛି 25, ଦେଖିବା କେତେ କହୁଛି। କହିଲା, ମୁଁ 25, କହିଲା 50, 13 ଗ୍ରାମ ହେଉଛି। ମୁଁ ଦିଅ, ଆହୁରି 12 ଗ୍ରାମ ଆର କମ୍ କରିଦେଲାଣି ତାହେଲେ।
ହୁଁ ହୁଁ
ମୁଁ କହିଲି, ଆମର ଏ 25 ଗ୍ରାମ ପାବ। କହିଲା, ନା ହବନି। ମୁଁ କି ହେଇଛି ହବନି, ତମେ ତାହେଲେ ଯୁଅ, ନବନି। ପୁଣି ଆଉ ଜଣେ ଆଇଲା, ପୁଣି 25 ଗ୍ରାମ। ମା ତମେ ପୁରା କଣ୍ଟା କଣ ମାପି ରଖିଥିଲ କଣ?
ହଲୋ।
ମାପିକି ରଖିଛି।
କିଏ ଦେଲେ? ପରଟା ଖାଉଛୁ?
କିଏ ଦେଲା ଲୋ?
ଅଜା।
କହିନି ଅଜା।
ଅଜାଟା ପାଟିରେ ପଶୁନାହିଁ।
ଆଜା କହ, ଆଜା।
ମୁଁ ଏବେ ଗାଧେଇ ପାଧେଇ ସାରିଲି। ଏବେ ମା କ'ଣ ବନେଇଛି ଖାଇବି। ଆଉ କୁନି କି ଶାଗ ଲୋ! ସୁନସୁନିଆ ଶାଗ ତ ଆମର କୋଉଠି ହେଇଛି କିଲୋ? ପିତା କଣ ତ ଭାଇ ଖାଇ।
ବାପ ନେଇ ବୁଲୁଛି।
ପିଆଜ ପକା।
ଶାଗ, ସୁନସୁନି ଶାଗ। ଏ ଶାଗ ଗୁଡ଼ା ଭଲସେ ହେଇନି ବୋଧେ।
ବୁଡ଼ିଗଲା ଯାଇକି ଆମର ଏଠି ନୂଆ ଗଡ଼ିଆ ନା।
ଖରା ଯୋଗୁ।
ପଳେଇଛି, ତାକୁ ନେଇକି ଆସେ, ପଳେଇଛି ସେଇଆଡେ।
ଆଣ୍ଟି, ଏ ବାବା, ଆରେ କୁଆଡ଼େ ପଳେଇଲାଣି? ଇଲି, ଏଇଠି ଫୁଲ ଗଛରେ କେତେ ବଡ଼ ହେଇଯାଇଛି ନା ଲୋ? ହେଇ ପାଇଁ ଫୁଲ ଗଛ ଯୋଉ ହଳଦିଆ ଫୁଲ ଗଛଟା, ଏ ଫୁଲ ଗଛ ନାଁ କ'ଣ କହନି?
ତଳପଦ କିଏ କହୁଛି ଜିନିଆ।
ତ ଏଇ ଫୁଲର ନାଁ କିଏ କ'ଣ କହିପାରିବ, କାହା ଗାଁରେ କ'ଣ, ନିଶ୍ଚିତ କମେଣ୍ଟ କରିବ।
ଦ୍ୱିତୀୟ ରୂପ।
ସିଏ ସୂର୍ଯ୍ୟକୁ ଛୁଇଁବ ବୋଲି ଯାଉଛି ବୋଧେ। ସୂର୍ଯ୍ୟମୁଖୀର ଦ୍ୱିତୀୟ ରୂପ। ଆମର ଆଜି ଶାଗ ହବ। ତାଙ୍କର ଶାଗ ପ୍ରିୟ, ତାଙ୍କ ପାଇଁ ଅଳ୍ପ ଗୁଡ଼େ ଶାଗ ଆସିଛି ଆଉ ଖାଇଦିଅ। ମୋର କୁନି, ମତେ ଦେନି, କ'ଣ ଖାଇବି?
ମିଠା ପୁରା।
ମତେ ଏ ପରଟା ଘୁଗୁନି କ'ଣ ପା କରୁଛ, ଖାଇବି।
ମିଠା ଦେଲା।
ଦେଖ, ଆମର ଏଇଟା ମାନେ ଆମ ଘରର ସିନେରୀ ସବୁ ବୋଟଲକୁ କାଟିକି, ବୋଟଲ କାଟି କରାହେଇଛି ଏଇଟା। କିନ୍ତୁ ଟଙ୍କା ଗଛ ଗୁଡ଼ା ସବୁ ଏମିତି ରଖା ହେଇଛି ଯେ ଟଙ୍କା ଗଛ ସବୁ, ଟଙ୍କା ସବୁ ତଳକୁ ଉଳୁଛି, ପଇସା ତ ସବୁ ଖସିଯିବ, ଆଉ ରହିବ କ'ଣ ଉପରକୁ? ଏମିତି ଲଗେଇବା କଥା।
କହୁଛୁ ମାନେ ଆମେ ତଳୁ ଛିଡେଇ।
ଏ ମା, କୁନି କହୁଛି ତଳୁ ଛିଡ଼େଇବ, ପଇସା ତ ଖସିଯିବ। ଏଇଟା ମିନିଂ ହେଉଛି ସେଇଟା। ଯେତେ ଉପରକୁ ଉଠିବ, ସେ ଯୋଉ ଆଉ ଥରେ ଗୋଟେ ସାର୍ଙ୍କ ପାଖରୁ ଏଇଟା ଶୁଣିଥିଲି, ସେ କହିଲେ ଟଙ୍କା ଗଛ ଯେତେ ଉପରକୁ ଉଠିବ, ମନି ପ୍ଲାଣ୍ଟ ଗଛ ତ ଉପରକୁ ଉପରକୁ ଯିବ, ସେତେ ପଇସା ବି ପ୍ରୋଗ୍ରେସ୍ କରିବ।
କାକର ଉପରକୁ।
ଯେତେ ପତ୍ର ହବ ସେତେ ହବ ନା।
ହଁ ନା, ପତ୍ର ନା, ସେ ଉପରକୁ ଉଠିନେ ତଳକୁ ଖସୁଛି।
ଇଏ କହିବେ ଆମର ଉପରକୁ ଯାଉଥାଏ, ଇଏ କହିବେ ତଳକୁ ଆଇଲେ ଭଲ।
ଭଲ ଦେଖାଯିବ।
ଆଉ ଦେଖାଯିବ ତାହେଲେ ଟେବୁଲ ଗୋଲାପ ଲଗେଇ ଦଉନୁ ଏଇଠି, ଖାଲି ଦେଖାଯିବ ଭଲ ବୋଲି ଲେଖା ହେଇଛି। ମୋ ମା ଏଠି ରୋଷେଇ କରିବା ଲାଗି ପଡୁଛି, ଆଉ ତା ପୁଅ ଆଉ ଝିଅକୁ ଏଠି ଦେଖୁଛି। ତାର ଜନ୍ମଦିନର ବ୍ୟାନରକୁ ଏଠି ଆଣି ଲଗେଇ ଦେଇଛି। ଏଇ, କୁଆଡେ ଯାଇ ବୁଲୁଛୁ? ହଁ, ଆଉଛୁ ଏଠି। ଆଉ ପାଣି ଅଛି? ହଁ, ପାଣି ଦେଖି ଯାଇଥିଲୁ? ଓହୋ।
ଆଇ ଅଛି, I I ବି କହୁଛି ସେ।
ନା, ପାଣି ଏଠି ଅଛି ତ, ଦେଖିତେ ଯାଇଛି।
ସବୁ I.
ଚାଲ ବାବା, ଖାଇବା।
ଶାଗ ଖୁଣ୍ଡିବୁନି? ନ ଖୁଣ୍ଡିଲେ କେମିତି ବଛା ହବ?
ଆଉ ଦେଇକି ଆ, ଶାଗ ଖୁଣ୍ଟି ଡେରି ହବ କି ହେଲା।
ଗୁଡୁ ଦେଖ, ଗୁଡୁ ଦେଖ, ତୋ ପାଇଁ ବାବା ଫ୍ୟାନ୍ ଆଣିଛନ୍ତି ଜେଜ, ଅଜା, ଅଜା।
ଏ ପେନ୍ଟା ତୋ ପାଇଁ ଆସିଛି। ଚାଲିଲେ କରେଣ୍ଟ ନାହିଁ, କେମିତି ଚାଲିବ? ସେଟା ଚାଲିବ ତ କରେଣ୍ଟ ଆସୁ ତ ବାବା ଚଲେଇଦେବେ ହେଲା। ଖାଇବା। ଭାଇ ବାପା କହିଲେ ନା ଭଲ ଲାଗୁଛି ନା ଘୁଗୁନି ବିନା ପିଆଜ।
କିଏ ଇଏ ବସିଲା? ଏ ବଉନି, ଏ ବଉନି।
ଆଇ ନିଅ, ସୁଲା ନିଅ। ସୁଲା ବା କେମିତି ହେଇଛି କହିଲା? ହୁଁ। ହଁ ମାମା ବା। ଏବେ ଚାଲିଲି ଗୋଟେ କାମରେ ଯାଉଛି, ମୋ ବୁଢ଼ୀ ମାକୁ ଟିକେ ଦେଖା କରିକି ସେପଟରେ କାକା ଘରୁ ପଳେଇ ଯିବୁ, ଟିକେ ଯାଇକି ଦେଖିବା ବୁଢ଼ୀ ମା କ'ଣ କରୁଛି। ଚାଲନ୍ତୁ ବାବା, ମୁଁ ଆଉ ଗୁଡୁ। ଦେଖନ୍ତୁ ଗୁଡୁ, ଦେଖି ଟାଟା କରିଦେ। ହାଏ। ଚାଲ, ହେଲମେଟ୍ ନେବ ନା? ଧାନ ଚାଷ ସବୁ କରୁଛନ୍ତି ଆଉ କାକା ଘର ବି ଧାନ ଚାଷ କରନ୍ତି। କାକା ଘର ପହଞ୍ଚିଗଲେ ଘର। ଦେଖିବା ମୋ ବୁଢ଼ୀ ମା କ'ଣ କରୁଛି। ଆ ବାବା ଆସି ତ କବାଟ ଦେ ନା, ଆ ଆସୁନୁ। ଦେଖିବା ବୁଢ଼ୀ ମା କ'ଣ କରୁଛି। ବୁଢ଼ୀ ମା, କ'ଣ କରୁଥିଲ? ମାମା ପା।
ବାପା ଦେଇ ଯାଇଥିଲା, ଆଜି ବନ୍ଦ ରହିଛି। ପୁଣି ତୁ ଆଣିଛୁ, କିଏ ଖାଉଛି ମା?
ନମାଇ ପଡ଼।
କିଏ ସେ ବାବା ଲୋ ଏଇ।
ତ ବୁଢ଼ୀ ମା।
ଆଉ କିଏ ଆଇଛି?
ଇଏ ବା ଆସିଛନ୍ତି।
ମୋର ଜୀବନ ଅଛି ନାହିଁ।
କାକି ମା କୋଉଠି ଯାଇଛି? ନାଇଁ ତ କାଇଁ।
ଏଇଠି ଥିଲା।
ପାଖରେ ରହିବନି ସେ। ଚ ଟାଟା କରିଦେ, ଟାଟା କରିଦେ। I Tata କହ, ମୁଁ ଆସିମି କହିଦେ, ମୁଁ ଆସିମି କହିଦେ, ମୁଁ ଆସିମି। ସିଏ ଖା ଯିବା ଫରେ ଅଛି ବୋଲି ଆଉ। ହଁ, ସିଏ ଏଇ ମୋ ବାପାଙ୍କ କତି ପଳଉଛି, ଆଉ କାହା ପାଖକୁ ଯାଉନି, ମୋ ବାପାଙ୍କ କତି ପଳଉଛି। କାକାଙ୍କ କତି କାଲି ମୁଁ ଯେମିତି ଡାକିଦେଇଛି କାକା, ଏ କାକା ପୁଣି ସେ କାକା ତୋର ନା କ'ଣ? କାକାଙ୍କୁ ଦେଖିନାହିଁ, କାକାଙ୍କୁ ଗଲେ କାକାଙ୍କ କତିକି ଯିବ। ଆମେ ଯାଉଛୁ ଏବେ ଆଉ ଗୋଟେ କାମରେ। ହଁ, ଯିବା ପା। ବିଷ ଯେବେଠୁ ଗଲାଣି, ମାନେ କାକିମା ଆଉ ହସ ନାହିଁ ହେଲା। ମାନେ ବହୁତ ତାଙ୍କ ଦେଖିଲ ନା, ତାଙ୍କ ମୁହଁ ଖୁସି ଅଛି ନା ଟିକେ? ପୁରା ବିଷ ଗଲା ଦିନଠୁ ସେ ପୁରା ଭାଙ୍ଗି ପଡ଼ୁଛନ୍ତି। ଆଉ ମୁଁ ଏଇଖିଣା ଆଇନି, ବିଷ ଥାନ୍ତା ଯଦି ଦେଖିଥାନ୍ତି ଏଇଖିଣା, ମାନେ ଦୌଡ଼ିକି ଆସିବା କହିଥାନ୍ତା ମାମା ଦି ମାମା ଦି, କେତେ ହେଇଥାନ୍ତା। ଧାନ ଚାଷ ହେଇଯାଇଛି ଆମର, ଖରା ଦିନିଆ ଧାନ ଚାଷ। ଏଇଟା କି ଧାନ ଚାଷ କୁହନ୍ତି କହିଲ? ଜାଣିଛ ନା କି ଫସଲ ଗୋଟେ ବା କୁହନ୍ତି? ବଢ଼ିଆ ଧାନ ହେଇଛି ନା? ଧାନ ମାନେ ବଢ଼ିଆ ଧାନ। କାକା ହାର ବି କରିଛନ୍ତି କିଛି ନା?
ବାଲି ମାଛ ଏଇଭଳିଆ ଧାନ ହଉଛି।
ହଁ, ସାର ବିଷର କଥା ଆଉ କ'ଣ? ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କ ଟିକେ କାମ ସରିଲା, ଏବେ ଆମେ ଯିବୁ ଆଉ ଗୋଟେ ଜାଗା। ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ଆଉ ତମେ କାହିଁ ପଳଉଛ? ଏଇ ଦେଖ, ମାଉସୀଙ୍କ ଘରେ ଆମ ଲିଲି ଅଛି ଏଇଠି, ଆଉ ଗୋଟେ ଏଇ ଡଲି। ତାପରେ ପଳେଇ ଆସିଛନ୍ତି ନା ମାଉସୀ ଘରେ। ଏପଟେ ରୋଷେଇବାସ ଚାଲିଛି।
ଏଠି ଲିଲି ଅଛନ୍ତି। ଚିକେନ ହେଇଛି ଆଜି ସୋମବାର, ଆମେ ତ ଖାଇବୁନି। ସେପଟରେ ଘର ପ୍ରତିଷ୍ଠା ହେଉଛି ତ, ନା ପ୍ରତିଷ୍ଠା ନା କ'ଣ, ଛାତ ପଡ଼ିଛି, ସେଥିପାଇଁ ଏପଟେ ରୋଷେଇବାସ ସବୁ ବ୍ୟସ୍ତ। ସେପଟରେ ଖାଇବା ପିଇବା ଚାଲିଛି। ଏପଟେ ଚିକେନ ହେଇଛି, ଚିକେନ। ଏପଟେ ରୋଷେଇବାସରେ ସବୁ ଲାଗିଛନ୍ତି। ଲିଲି ଏପଟରେ ଚିକେନ କରୁଛନ୍ତି। ସବୁ କାମ ସରିଲା ପରେ ହାତ ଟିକେ ଲଗେଇ ଦଉଛନ୍ତି। ଆଉ ସେପଟରେ ସବୁ ଖାଉଛନ୍ତି, ଖାଇବା ପିଇବା ଚାଲିଛି। ଆଉ ଗୁଡୁ ଶୋଇ ପଡ଼ିଛି। ଏଇ କୁନି ଝିଅଟାକୁ ଆମେ ନେଇଯିବୁ। ଆମ ଗୁଡୁ ଭଳିଆ ଲାଗୁଛି ଆଉ ନା? ଆମ ଗୁଡୁ ଛୁଆ ନଥିଲା ନା? ଆମ ଗୁଡୁ, ଆମ ଘରକୁ ଯିବୁ କି ତୁ? ଆମ ଘରକୁ ଯିବୁ କି? ଏ ଯିବୁ କି? ଯିବୁ କି ଲୋ? ଏ ଏଇ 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 କି ଆଉ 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 ଏ ଆମ ଗୁଡୁ ଭଳିଆ ଦେଖାଯାଉଛି ନା? ଆମ ଗୁଡୁ ଏଇନା ଛୁଆ ଭଳିଆ ଦେଖାଯାଉଥିଲା। ଆ ବାବାରେ, ଆ ବାବାରେ, ଆଇ ଗଲା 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 ଗଲା। ଖାଲି ତମେ ଆଉ ମୁଁ ଖାଲି ଖାଇବା ଏଥିରେ ବିନା ପିଆଜ। ହଁ, ମୁଁ ଅଳ୍ପ ଖାଇ, ମୋ ପେଟ ଗ୍ୟାସ୍ ହେଇଛି। ହଁ, ଅରୁଆ ଭାତ ଖାଇ ତା ଉଷୁନା ନାହିଁ ନା? ହଁ, ଉଷୁନା। ଆମେ ଏବେ ଖାଇଲୁ। ଆମର ବିନା ପିଆଜ ଆଇଟମ୍ ସବୁ ବନା ହେଇଯାଇଛି। ଖାଇ ଦେଇକି ତାପରେ ଏବେ ଖାଇବୁ ଆଉ।
ଲୋକ ଯେତିକି ସବୁ ପଳେଇ ଆସ।
ଆମ ମାଉସୀ, ଆମ ବୋଉଙ୍କ ସାନ ଭଉଣୀ, ବୋଉଙ୍କ ସାନ ଭଉଣୀ ପାଇଁ। ବୋଉଙ୍କୁ ଜୋର ଦେଖିବ, ବୋଉ ଟିକେ ବାଙ୍ଗରା ଆଉ ମାଉସୀ ଟିକେ ଡେଙ୍ଗା। ସମସ୍ତେ ଡେଙ୍ଗା ନା ମାଉସୀ? ସମସ୍ତେ ଡେଙ୍ଗା, ବୋଉ ବାଙ୍ଗରା। ହଁ, ସେ ତାଙ୍କ ଝିଅ ଆଉ।
ଆଉ ନାନୀ, ଭାଇ, ସେ ଚାରିଜଣ ପୁରା ଗୋଟିଏ ଦେହର।
ହଁ।
ଯୋଉଠିକି ଯିବେ କହିବେ, ମୁଁ ଲିଲି ଘର ତା ମା ତ ଏତେ ଡେଙ୍ଗା, ତା ଛୁଆ ତା ଝିଅ କେମିତି ଲୋ?
ହଁ ବା, ବୋଉ କହିବେ ସିଏ ମୋ ଝିଅ ହବ ବୋଲି। ଦେଖୁନୁ ସେ କୋର ହେଇଗଲା, ତାଙ୍କର ସମସ୍ତେ ଡେଙ୍ଗା। ଝିଅ କତି ଯା, ଝିଅ କତି ଯା। ହେଇ ଦେଖୁନ ଝିଅ। ଝିଅ ହେଇ
ଲୋକ ନାହାନ୍ତି ମାମୁଁ।
ଏଇ ଲୋ ଝିଅ, ଦେଖ କାଇଁ ଝିଅ ଗେଲ କରିଦେନି, କରିଦେନି ଗେଲ। ଯା ଯା, ଯାଉନୁ, ଚୁମୁନୁ ପା, ଯା।
ଗେଲ କରିଦେନି, ଗେଲ କରିଦେନି, ଗେଲ କରିଦେ, ଗେଲ କରିଦେ।
ଏ, ବିସ୍କୁଟ ଦେ ଗୋଟେ ଝିଅକୁ, ଗୋଟେ ବିସ୍କୁଟ ଦେ ଦେ। ହଁ, ଗୁଡ ବୟ। ଝିଅକୁ ତାହେଲେ ନେଇଯିବା ନା ଗୁଡୁ? ଝିଅକୁ ନେଇଯିବା ନା? ବାବା କଣ ନେଇଯିବା କି? କଣ ହେଲା ବାବା? ଏଇଠି ବାବା କହ, ବାବା ଝିଅକୁ ନେଇଯିବା। ଏ ବାବା ବସୁନ, କହିବେ ତମକୁ କହୁଛି, ବହୁନୁ। ଗୁଡୁ, ଯିବା ଏବେ ଘରକୁ? ହଁ।
କୁରକୁରି ଖାଇବୁ।
ହେଇ, ତାକୁ କାହିଁକି ଦଉଛ? ସେ ଛୋଟ ପିଲାଟା।
ସେ ଧରିଥାଉ, ସେ ଧରିଥାଉ, ସେ ତାର ଖାଇବ।
ନା, ମିଠା ପିଠା କଣ ଖାଇବି? ଚାର୍ଜର ନେଲ ନା? ଏଇ ଫ୍ରିଜଟା ଆଣିଛ କି? ଓହୋ, ସେଇ ଯୋଉ କହୁଥିଲେ ବା ଫ୍ରିଜ ଆଣିଛନ୍ତି ବୋଲି।
ଫ୍ରିଜ ଆଣିଛି, ଟିଭି ଆଣିଛି, ଗଡରେଜ ଆଣିଛି, ଫ୍ୟାନ୍ ଆଣିଛି, ସବୁ ଘିନି।
ଖାଲି କନିଆଟା ଆଣିପାରୁନ ଆଉ।
କନିଆଟା ଆଣିପାରୁନି ସେ। ନେ, ତୁ ଗୋଟେ ପାଟିରେ ଦେଇଦେନି। ଖାଲି ଖାଲି ଯିବୁ ନା?
ମୁଁ କଣ ଖାଇ, ମୋ ପେଟ ଫୁଲ ହେଇଗଲାଣି ପୁରା।
ଗୋଟେ ଗୋଟେ ପାଟିରେ ଦେଇଦେ ନେ। ବାବୁ ବାବୁ, ଗୋଟେ ଦେ, ଖା।
ଏ କଣ ବେ, ଠକିଦେଲେ, ଠକିଦେଲେ ତତେ।
ବାବୁ, ପୁଣି କୋଉଦିନ ଆସିବୁ କହ, କୋଉଦିନ ଆସିବୁ କହୁନୁ?
ଆସିବି ରହ, ମଝିରେ ଦେଖିବି ଗୋଟେ କେତେବେଳେ।
ପୁଣି ଆଇଲୁ ତ କିଛି ଖାଇଲୁ ନା।
ସେ ଆଜି ରହୁଥିଲେ ନା ଆଗରେ, କେତେ ବାଧ୍ୟ କରି ରହିଛି। ସେ ନମାଇ ଦେଖିନା, ଚିହ୍ନିନା ଖାଲି। ଅ ଝିଅ ଦେଖ, ଝିଅ ଗେଲ କରୁଛି। ଓହୋ ହୋ ହୋ ହୋ। ଆଜ୍ଞା, ହଁ, ଗେଲ କରିଦେନି ଝିଅକୁ, ପଳେଇଆ।
ଏ କହୁଛି ଗେଲ କର। ଏ ଅନା, ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖା। ହେଲୋ ବାବା। ହଁ, ସିଏ ତା ଭାଇଟା। ନା, ଧଇନା। ହଁ, ଆଉ ଜଣେ, ଆଉ ଜଣେ କାଇଁ? ହଁ, ଆଉ ଜଣେ ଚୁଇଁ ମୁଇଁ ସବୁ ଆମର ଏଇଠି, ଚୁଇଁ ମୁଇଁ ସବୁ। ଆଲୋ, ଚୁଇଁ ମୁଇଁ ସମସ୍ତେ ଏଇ ଦେଖ। ଏଇ ଲୋ, ହେଇଛି ହେଇଛି, ଟାଟା। ଆଉ ଜଣେ ହେଣି ପଳେଇଲା। କରିଦଉନୁ ଗେଲ ଟିକେ ଜେଜେକୁ।
ବାଇ ବାଇ, ଏଇ ମୋର ହାତ ଦେଖେଇ ନା, ଏଇଠି ଏଇ ଏଇଠି।
ହଁ, ତାର ଆରମ୍ଭ ହେଇଗଲା ଫ୍ୟାନ୍ ଲାଇଟ୍।
ଏବେ ଚିହ୍ନିଲା, ଏବେ ଜେଜେମା ହେମି ତାର ଆଇ ହେମିନି।
ଗେଲ କର, ଯିବା ଯିବା ବା, ଚକୋଲେଟ ଦେବା, ଗେଲ କର, ଗେଲ କର, ଏପଟେ ଏପଟେ।
ସେ ଏବେ ଚିହ୍ନିଲା ଟିକେ।
ହଁ, ଯିବା। ଗେଲ କରୁନୁ ତୁ ଟିକେ, ଗେଲ କରିଦେ।
ହଁ, ତା ଦୃଷ୍ଟି।
ଆର ପଟ।
ମା ଲୋ, ମରି ଯାଉଥାଏ ଲୋ। ବାପ ଏଇରେ ଟିକେଲ ହେଇଥିଲା।
ମାଉସୀ ଘରୁ ଏବେ ଆମେ ପଳେଇ ଆସିଲୁ। ଏବେ ଆଉ ଜଣେ ଦେଖା ହବ, ଦେଖିବେ ଚାଲନ୍ତୁ। ଆଉ ଜଣଙ୍କ ସହିତ ଦେଖା କରେଇବି, ଚାଲନ୍ତୁ ଦେଖିବେ।
ଖେଳନା ଆଣିଥିଲା, ତା ବ୍ୟାଟେରୀ ଆଣିଛି।
ଖେଳନା ଆଣିଲ?
ଖେଳନା ଆଣିଥିଲି ନା, ତା ବ୍ୟାଟେରୀ ନାହିଁ, ତା ବ୍ୟାଟେରୀ।
ବାପୁ ବଜା, ତାକୁ ଦେଇଦେ, ନହେଲେ ତୁ ଧରି ବଜା।
ତୁ ଧରି ବଜିବୁ ନା? ତା ମଝିରେ ବସିଦେ। ଯିବୁ ନା? ହଁ, ମାମୁଁ ମଝିରେ ବସ, ମୁଁ ବସିଛି। ପଳା।
ଟାଟା କରି ଯାଇଥିଲୁ, ଆଇଲୁନୁ।
ଜୁତା କାଟିଦେ। ମାମୁଁ ଆଇଛି।
ମାମୁଁ ନେଇକି ଆଇଲୁ।
ପଡ଼ିଯିବୁ, ପଡ଼ିଯିବୁ ହେଣିକି। ଜୁତା କାଟିଦେ ତାର,
ଟାଟା କରି ଯାଇଥିଲୁ ସିନା।
ଜୁତା କାଟିଦେ ଅଲ।
ଜୁତା କରିଦେମି। ଆଉ ଦେ, ଆଉ ଦେ।
ଚାଲ ଚାଲ ଚାଲ।
ଜୁତା ଭଲିକି ରଖିଦବୁ, ସେ ପିନ୍ଧିକି।
ଏଇଲେ ମାମୁଁ ଯାଇକି ତ ମାମୁଁ କୁଣ୍ଡେଇ ପକେଇଲା। ଆସିକି ପହଞ୍ଚିଗଲୁ ଘରେ, ପୁରା ଟାୟାର୍ଡ। ଇଏ ତ ଆମର ଏବେ ପଳେଇ ଯିବେ କହିଲେନି ଆଉ। ନା, ତାଙ୍କର ଛୁଟି ନାହିଁ କହୁଛନ୍ତି। ପଳେଇବା ନା, ପଳେଇବା ସତରେ। କାଲି ସକାଳୁ ଭୋରୁ ଗଲେ ହବନି ନା?
ସେମିତି ପ୍ରୋଗ୍ରାମ ଅଛି, ଜାଣିପାରୁନି।
ଓହୋ ହୋ, ହଉ, ଠିକ ଅଛି।
ମତେ ପକେଇଦେଲି, ମୁଁ
ମୋ ଆଖିରୁ ପାଣି ବୋହିଲାଣି। ଉଫ୍, ଆସିକି ଏଇଠି ବ୍ଲଗ୍ ଟିକେ ରଖୁଛି। ବହୁତ ବୁଲାବୁଲି ହେଇଗଲା। ମୋ ଆଖି କ'ଣ ନାଲି ପଡ଼ିଛି କି ଦେଖନ୍ତୁ।
ପବନ ନାଇରୁ ହେଇଥିବ।
କାନ୍ଦିଲା ଭଳିଆ। ମାମୁଁ ତୋର କ'ଣ ଆଣିଛି କନି?
କରିଥିଲେ ସେ ନାଚ।
ହେଇଲୋ, ଓହୋ ହୋ ହୋ ହଁ, ହେଇଲୋ, କିଏ ଆଣିଥିଲେ ବାପନ?
ଫୁଟୁକା ବାନ୍ଧିକି ପକେଇଥିଲା ଯେମିତି ଡରିଲା।
ହେଇଲୋ, ଏ।
ଆଉ ଟିକେ ଗାଡ଼ି, ଆଉ ଟିକେ ଗାଡ଼ି, ଆଉ ଟିକେ ଗାଡ଼ି।
ଏ ବନ୍ଦ ହେଇଯାଉଛି। ଆଉ ଥରେ ବୁଡେଇ ଦେ ଏଇଟାର।
କାଢୁଛି ପାଣି।
ଇଏ ବାପରେ, ଗୁଡ। ଦେଖିଯିବ ନା, ଦେଖି ଆସ।
ଉପରକୁ ଟେକ, ଉପରକୁ।
ତା ମାମୁଁ କଣ ଆଣିଛି ତା ନେଇକି ଏବେ ବାଟ ପାଇ ହେଇଛି। ଏ ସେଇଟା ନା ୟୁଟ୍ୟୁବରୁ ସବୁ ଦେଖେ ଛୁଆଙ୍କର, ସେ ଦେଖିକି ତାର ମନ ହଉଥିଲା, ମୁଁ ଭାବୁଥିଲି ଆଣିବି ବୋଲି, ତା ମାମୁଁ ନେଇ ଆଇଲା ଆଉ କଣ।
ସେ ଫାଷ୍ଟ ଦେଖି ଡରିଲା। ମୁଁ ଯେମିତି ଏଇରା ଖେଳିଲି, ସେଇଠୁ ଚାଲିଲା, ଚିଲେଇଲା।
ଆଉ ଟିକେ ଲଗେଇ ଦେ।
ଆଉ ଟିକେ ଲଗେଇଦେ।
ଏ ଡୁଆ।
ପବନ।
ଉପରୁ ଉପରୁ।
ଏ, ନାଚ ନାଚ, ଫୁଟା ଫୁଟା ଫୁଟା।
ଏଇ।